ଯେଉଁ ପରିବା ଦେଖିଲେ ଆପଣମାନେ ନାକ ଟେକନ୍ତି ଆଉ ଭାବନ୍ତି ଇଏ କେବଳ ଘାଣ୍ଟରେ ମିଶିପାରିବ, ଆଜି ସେଇ ପରିବାକୁ ନେଇକି ଗୋଟେ ବହୁତ ସୁନ୍ଦର ସହଜରେ ବିନା ତେଲ ମସଲାରେ ରେସିପି କରିଛି, ଯାହାକୁ କି ଆପଣମାନେ ରୁଟି ଭାତ ସହିତ ଖାଇପାରିବେ। ଏତେ ସୁଆଦିଆ ହେବ ଯେ ଆପଣଙ୍କ ପାଟିରେ ଥରେ ଲାଗିଗଲେ ବାର ବାର ମାଗିକି ଖାଇବାକୁ ଇଚ୍ଛା କରିବେ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚକୋ ଫେଷ୍ଟ ରେସିପିକୁ। ତ ଆଜିର ରେସିପି କରିବା ପାଇଁ ଖଣ୍ଡେ ବଇତାଳୁ ନେଇଛି, ବଡ଼ ପିସ୍ଟେ ଅଛି, ସେଥିରୁ 100 ଗ୍ରାମ କାଟିକି ନେଉଛି। ତ ଏଇଠି ମଝିରୁ କାଟି ନେଉଛି। ଦେଖନ୍ତୁ, ଏଇଠି ଛୋଟ ପିସ୍ଟେ 100 ଗ୍ରାମ ହେବ। ମୁଁ ତାକୁ ନେଉଛି ଆଉ ଭଲସେ ତା'ର ଭିତରକୁ ସଫା କରିନେଉଛି। ଛୁରୀରେ ଏଇ ଟାଇପ୍ର ଆପଣମାନେ ତାକୁ ବାହାର କରିପାରିବେ, ଯେଉଁ ମଞ୍ଜି ଥାଏ ତାକୁ। ଆଉ ତା'ର ଯେଉଁ ପଛ ଆଡ଼ ଅଛି ଚୋପାକୁ ବି ଏଇଠି ସଫା କରିଦେଉଛି, ତାକୁ ଛୋଟ ଛୋଟ ପିସ୍ କରିଦେଉଛି, ଯେଉଁଥିରେ କି ଚୋପା ଛଡ଼େଇବାକୁ ଇଜି ହେବ। ମୁଁ ଏବେ 3 ପିସ୍ ଏଇ ଟାଇପ୍ର କରିଦେଇଛି। ତାକୁ ପାଣିରେ ଭଲସେ ଧୋଇ ନେବି। ପାଣିରେ ଧୋଇବା ସମୟରେ ଆପଣ ସେଥିରେ କିଛି ଆଳୁକୁ ବି ନେଇପାରନ୍ତି। ଆଳୁକୁ ମୁଁ ଏଠି ଚୋପା ଛଡ଼େଇକି ନେଇଯାଇଛି। ଯେତିକି ବୋଇତାଳୁ ନେଇଛି ତାଠୁ ଅଧିକ ଆଳୁ ନେବେ। ବୋଇତାଳୁ ବହୁତ ମିଠା ଲାଗେ। ଯଦି ସେଥିରେ ଆମେ ଆଳୁ ମିକ୍ସ କରୁଛେ, ତା'ର ମିଠା କିଛି କମିଯିବ, ତ ଖାଇବାକୁ ବେଶୀ ଟେଷ୍ଟି ଲାଗିବ। ସେଥିପାଇଁ ଅଧିକ ଆଳୁ ନେଇଛି। ଏବେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେଉଛି। ଆଳୁ ବୋଇତାଳୁ ବୁଡ଼ିଲା ପର୍ଯ୍ୟନ୍ତ ଏଇଠି ପାଣି ଦେଉଛି। ଏଇଠି ସୋରିଷ ତେଲ 1 ଚାମଚ ଦେଉଛି, କାହିଁକିନା ବୋଇତାଳୁ ବହୁତ ଜଲ୍ଦି ସିଝିଯିବ, ତ ସେ ଭାଙ୍ଗି ନଯିବା ପାଇଁ। ଏଠି ତାକୁ କଭର୍ କରିକି, ପ୍ରେସର କୁକରକୁ କଭର୍ କରିକି ଚୁଲିରେ ମୁଁ ଏଇଠି 2ଟା ସିଟି ମାରିବା ପର୍ଯ୍ୟନ୍ତ ରଖିନେଇଥିଲି। ଥଣ୍ଡା ହେଇଗଲା ପରେ ବୋଇତାଳୁକୁ ବାହାର କରିନେଉଛି, କିନ୍ତୁ ଆଳୁ ଏଥିରେ ସିଝିନି। ଆଉ 2ଟା ସିଟି ମାରିବା ପର୍ଯ୍ୟନ୍ତ ମୁଁ ପ୍ରେସର କୁକରକୁ ବସେଇ ନେଉଛି। ଯେତେବେଳେ ଭଲସେ ସିଝିଗଲା ଆଳୁ, ଥଣ୍ଡା ହେଇଯାଇଛି ପ୍ରେସର କୁକର, ବାହାର କରିନେଉଛି ଆଉ ବୋଇତାଳୁ ସହିତ ତାକୁ ଚକୁଟି ନେବା। ହାତରେ ବି ଆପଣ ଚକୁଟି ପାରିବେ, ନହେଲେ ଏଇ ଟାଇପ୍ର ମେସରରେ ଚକଟି ନେବେ। ବହୁତ ଗରମ ଅଛି, ମୁଁ ସେଥିପାଇଁ ମେସରରେ ଚକଟିକି ତାକୁ ସ୍ପୁନରେ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଏବେ ସେଥିରେ କିଛି ମସଲା ଏଡ଼୍ କରିବା। ତ ଏଇଠି ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ, ଆପଣଙ୍କର କେତିକି ଅଛି ଦେଖିକି। ଏଇଠି ଜିରା ଗୁଣ୍ଡ ଅଧା ଚାମଚ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ଦେଇକି ଭଲସେ ମିକ୍ସ କରିନେବେ, ଯେମିତି ମସଲା ଆଉ ଆଳୁ ବୋଇତାଳୁ ସବୁ ବଢ଼ିଆ ସେ ମିକ୍ସ ହେଇଯିବ। ଏପଟେ କରେଇ ଗରମ ହେଇଯାଇଛି, 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ହିଁ ଆପଣ ୟୁଜ୍ କରିବେ ଭର୍ତ୍ତା କରିବା ପାଇଁ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଭଲସେ ତେଲ ଗରମ ହେଲା ପରେ ଫୁଟଣ ଦେଇଦେବେ, ନହେଲେ ଏଇ ଟାଇପ୍ର କଳା ସୋରିଷ ଅଧ ଚାମଚ ଆଉ ଗୋଟା ଜିରା ଅଧ ଚାମଚ ଦେଇକି ଭଲସେ ଫୁଟେଇ ନେବେ। ଯେତେବେଳେ ଭଲସେ ଫୁଟି ଯାଇଛି, ଏଇଠି ଛୋଟ ଛୋଟ କାଟିକି ଲଙ୍କାକୁ ଦେଇଦେଇଛି। ଲଙ୍କା ବି ଟିକେ ଭାଜି ହେଇଗଲା। ତାପରେ ଛୋଟ ଛୋଟ ପିଆଜକୁ କାଟିକି ରଖିଛି। ଗୋଟେ ପିଆଜ ନେଇଛି ଏଇ ପୁରା ପ୍ରୋସେସ୍ କରିବା ପାଇଁ, ଆଉ ତାକୁ ଭଲସେ 1 ମିନିଟ୍ ଭାଜି ନେବି। ବେଶୀ ମୋତେ ଏଠି କଲର୍ ବ୍ରାଉନ୍ କଲା ପର୍ଯ୍ୟନ୍ତ ଭାଜିବାକୁ ନାହିଁ, ସେଥିପାଇଁ 1 ମିନିଟ୍ ଭାଜିଲେ ସେ ହେଇଯିବ। ତାପରେ ରସୁଣ 10-12ଟାକୁ କାଟିକି ଛୋଟ ଛୋଟ ରଖିଛି, ତାକୁ ବି ପିଆଜ ସହିତ ଭଲସେ ଭାଜି ନେବି, ଯେମିତି ତା'ର କଞ୍ଚାପଣଟି ପଳେଇବ କିନ୍ତୁ କଲର୍ ଚେଞ୍ଜ ହେବନି। ଏବେ ଭଲସେ ଭାଜି ହେଇଯାଇଛି, ଟିକେ ଫାଙ୍କା କରିନେଉଛି। ଏଥିରେ ହଳଦୀ ଅଧ ଚାମଚକୁ ଦେଇକି ଭଲସେ ଭାଜିବା। ଯଦି ଆମେ କଞ୍ଚା ହଳଦୀକୁ ଏଇଠି ମିକ୍ସ କରିନେଉଛେ, ତାହେଲେ ସେ ହଳଦିଆ ବାସିବ ଆଉ ଖାଇବାର ଟେଷ୍ଟ ପୁରା ବିଗିଡ଼ିଯିବ। ସେଥିପାଇଁ ହଳଦୀ ଦେଲା ପରେ ତାକୁ 1 ମିନିଟ୍ ପାଖାପାଖି ପିଆଜ ରସୁଣ ସହିତ ଏଇ ଟାଇପ୍ର ଭାଜିଦେବା। ଭାଜି ହେଇସାରିବା ପରେ ଟମାଟୋ ଗୋଟେକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ଏଇଠି ଦେଇକି ଭଲସେ ମିକ୍ସ କରୁଛି। ଆପଣ ଏଇଠି ପ୍ୟୁରି ବନେଇକି ଟମାଟୋକୁ ଦେବେନି, ଏଇ ଟାଇପ୍ର ଛୋଟ ଛୋଟ କାଟିକି ଦେବେ। 1 ମିନିଟ୍ ଭାଜିଦେବେ, ଦେଖିବେ ନରମ ହେଇଯାଇଛି ଟମାଟୋ। ତାପରେ ଯେଉଁ ମିକ୍ସଚର୍ ଆପଣମାନେ ରେଡ଼ି କରିକି ରଖିଥିଲେ ଆଳୁ ଆଉ ବୋଇତାଳୁର, ତାକୁ ଆପଣମାନେ ତେଲରେ ଦେଇକି ଏଇ ଟାଇପ୍ର ମିକ୍ସ କରି ଚାଲିବେ। ଏଇଠି ଆପଣମାନେ ହାଇ ଫ୍ଲେମ୍ କରିବେ, କାହିଁକି ନା ଆଳୁ ଆଉ ବୋଇତାଳୁରେ ଟିକେ ପାଣି ଥିବ, ଆମେ ୟାକୁ ଶୁଖା ଶୁଖା ଭର୍ତ୍ତା କରିବା, ସେଥିପାଇଁ ତାକୁ ରେଗୁଲାରଲି ଏଇ ଟାଇପ୍ର ମିକ୍ସ କରୁଥିବେ। ହାଇ ଫ୍ଲେମ୍ରେ ଅଛି, 1-2 ମିନିଟ୍ ଏଇ ଟାଇପ୍ର ମିକ୍ସ କଲେ ସେ ରେଡ଼ି ହେଇଯିବ। ଦେଖିବେ ଯେତେବେଳେ ସେ କରେଇରେ ଲାଗି ଲାଗି ଆସୁଛି, ପୁରା ଶୁଖା ହେଇଯାଇଛି, ତାମାନେ ଆପଣଙ୍କର ଭର୍ତ୍ତା ରେଡ଼ି ହେଇଯାଇଛି। ଦେଖିଲେ ତ କେତେ କମ୍ ସମୟରେ ଆଉ କେତେ କମ୍ ମସଲାରେ ଗୋଟେ ସୁନ୍ଦର ଆଇଟମ୍ଟେ ରେଡ଼ି ହେଇଗଲା। ଆପଣ ୟାକୁ ଗରମ ଗରମ ରୁଟି ସହିତ, ପରଟା ସହିତ ଖାଇପାରିବେ। ଆଉ ଯଦି ଆପଣମାନେ ଭାତ ଖାଉଛନ୍ତି, ଗରମ ଭାତ, ଡାଲି ଆଉ ଏଇ ଭର୍ତ୍ତା ଖାଇବେ, ବହୁତ ଟେଷ୍ଟି ଲାଗିବ। ମୁଁ ଟିକେ ଏଇଠି ଅଧିକ ଫ୍ଲେଭର୍ ପାଇଁ ଧଣିଆ ପତ୍ର ଦେଇଦେଲି, ଯେଉଁଟାକି ସୁନ୍ଦର ଦେଖାଯିବା ସହିତ ଟେଷ୍ଟି ବି ହେଇଯିବ। ତ ଦେଖନ୍ତୁ, ପାଖରୁ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ନା? ଆପଣଙ୍କୁ ଦେଖିଲା ମାତ୍ରେ ନିଶ୍ଚୟ ଖାଇବା ପାଇଁ ଇଚ୍ଛା ହେଉଥିବ। ତ ଘରେ ଯଦି ଆପଣଙ୍କର ବଇତାଳୁ ଅଛି, ଜଲ୍ଦି ଜଲ୍ଦି ଯାଇକି ଏଇ ରେସିପି କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। Bye bye.